ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 10th December, Thursday. ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଆଜି ବିଶ୍ୱ ମାନବାଧିକାର ଦିବସ ଅଛି। ଆଜି ବିଛା ରାଶିକୁ ଶୁକ୍ର ମଧ୍ୟ ଚଳନ କରୁଛନ୍ତି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। 10ଟା ପରେ ଆସିବେ ଚିତ୍ରା କନ୍ୟାକୁ। ଆଜି ଶୁକ୍ର ଗ୍ରହ ବିଛା ରାଶିକୁ 5ଟା 17, ସକାଳ ଭୋର 5ଟା 17ରେ ଚଳନ କରୁଛନ୍ତି। ସ୍ୱଗୃହରେ ଥିଲେ, ଏବେ ବିଛାକୁ ଆସିଯାଉଛନ୍ତି। ବିଛାରେ ରବି, ବୁଧ, କେତୁ ଅଛନ୍ତି। ଏବେ ବହୁତ ଆଫେକ୍ଟ ଆସିବ ସମସ୍ତଙ୍କ ଉପରେ, ବିଛା ପାଇଁକି, ବୃଷ ପାଇଁକି, ପ୍ରତି ରାଶିର ବ୍ୟକ୍ତିମାନଙ୍କ ପାଇଁକି ବହୁତ ରହିବ। ଚାରି ଗ୍ରହର ଯୋଗ ହେଉଛନ୍ତି। କର୍କଟ ରାଶିଙ୍କ ପାଇଁକି ବହୁତ ରହିବ। ସମସ୍ତଙ୍କ ରାଶି ପାଇଁ କିଛି ଭଲ ହେବ, କିଛି ମନ୍ଦ ହେବ। ଏଠୁ ଯେତେବେଳେ ଟ୍ରାନଜିଟ୍ ହୁଏ, ସେତେବେଳେ ଆପଣ ଶୁକ୍ରଙ୍କର କିଛି ପ୍ରତିକାର କରିଦିଅନ୍ତୁ। ଆଜି ଗୁରୁବାର ଅଛି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଘର ଦ୍ୱାର ଝୁଣାଯୁକ୍ତ କରନ୍ତୁ। ଏମିତି ବି ଗୁରୁବାର ମାଣବସା ବି ଅଛି। ତା ସହିତ ଆପଣ କିଛି ସୁଗନ୍ଧ ନିଜେ ବି ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁକ୍ରଙ୍କର ମନ୍ତ୍ର ମଧ୍ୟ ଚାଣ୍ଟିଂ କରନ୍ତୁ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ତା ସହିତ ଓଁ ଦ୍ରାଂ ଦ୍ରିଂ ଦୌଂ ସ ଶୁକ୍ରାୟ ନମଃ, ଏଇ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ଆକୁ ଆଜି 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗାଈକୁ ନିଶ୍ଚୟ କିଛି ଖାଇବାକୁ ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 10, ସୂର୍ଯ୍ୟାସ୍ତ 5ଟା 8। ଶୁଭ ସମୟ 6ଟା 14ରୁ 7ଟା 41। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ଇଭିନିଂ ଆୱାର ହେଉଛି 5ଟା 57ରୁ 9ଟା 28। ସନ୍ଧ୍ୟା ସମୟରେ ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ଡେଲି ଆପଣ କରିପାରିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଘିଅ ଦୀପ ଜାଳିକି ଯାଆନ୍ତୁ ଆଉ ରେଗୁଲାର ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ। ଆମେ ଯଦି ଅନ୍ୟର ଅହିତ ବା ଅନ୍ୟର ଖରାପ ପାଇଁକି କିଛି କର୍ମ କରିବା, ଏ କର୍ମର ଫଳ ନିଜକୁ ମଧ୍ୟ ଭୋଗିବ। ଅନ୍ୟର କ୍ଷତି କଲେ ନିଜର କ୍ଷତି ହେଇଥାଏ। ଯଦି ଆପଣ ନିଜର ଉନ୍ନତି କରିପାରିବେ, କିନ୍ତୁ ଏମିତି କର୍ମ କରିବେ ଯାହାଦ୍ୱାରା କି ଅନ୍ୟକୁ କୌଣସି ଛୋଟଟିଏ କଷ୍ଟ ହେଲେ ବି ତା ରିଟର୍ଣ୍ଣରେ ଆସିବ। ବଡ଼ କଷ୍ଟ ତ ନିଶ୍ଚୟ ଆସିବ। ଯଦି କେବେ ଲାଇଫରେ ଅନ୍ୟମାନଙ୍କ କ୍ଷତି କରିଛନ୍ତି, ମାନସିକ କଷ୍ଟ ଦେଇଛନ୍ତି, କିମ୍ବା କାହାର ଠକେଇକି କାହାର ପଇସା ନେଇଛନ୍ତି, ଘର ଦ୍ୱାରା ଧନ ସମ୍ପତ୍ତି ନେଇଛନ୍ତି, କିମ୍ବା ଖରାପ କାର୍ଯ୍ୟ ମିଥ୍ୟା କହିକି ଚାଲାକ ଚତୁର କରିକି କାହାକୁ ହଇରାଣ କରିଛନ୍ତି, ଆହାର ସବୁ ନିଶ୍ଚୟ କେଉଁ ବାଟରେ ମିଳିବ ଆପଣଙ୍କୁ। ଯଦି ଜଣେ ଜଣକୁ ଜଲ୍ଦି ମିଳିଯାଏ, ଜଣେ ଜଣକୁ ଡେରିରେ ମିଳେ। ଆଉ ଯେତେ ଡେରି ହେବ, ଇଣ୍ଟରେଷ୍ଟ ସହିତ ମିଳିବ। ଅନ୍ୟର ଯେଉଁମାନେ କ୍ଷତି କରିଥାନ୍ତି, ଅନ୍ୟର ଅହିତ ଉଦ୍ଦେଶ୍ୟରେ କରୁଥିବା କର୍ମ ମନୁଷ୍ୟକୁ ନର୍କକୁ ନିଏ। ଯଦି ତନ୍ତ୍ର ମନ୍ତ୍ର ଏସବୁ କରିକି, ଗୁଣି ଟୁଣି କରିକି ଅହିତ ହାସଲ କଲେ, ଡେରିରେ ଓଲଟା ଫଳ ପାଇବେ। ସେଇଭଳି ଦଣ୍ଡ ମିଳିବ, ନିଜକୁ ମଧ୍ୟ ମିଳିବ। ଗୁଣି ଟୁଣି ଯାଦୁ ଟୋନା ଦ୍ୱାରା ନିଜର କିଛି ଉନ୍ନତି କରିପାରନ୍ତି, କିନ୍ତୁ ଅନ୍ୟର କ୍ଷତି କରିବା ହେଉଛି ବହୁତ ବଡ଼ ଦଣ୍ଡ ମିଳିଥାଏ। ଯିଏ ଏଇ ବିଷୟରେ କରାଏ ତାକୁ ମିଳେ, ଆଉ ଯିଏ ବି କରେ ତାକୁ ବି ବହୁତ ଦଣ୍ଡ ମିଳିବ। ଯଦି କୌଣସି ଜ୍ୟୋତିଷ ଭୁଲ ପ୍ରେଡ଼ିକ୍ସନ୍ ଦେଇଛନ୍ତି, ଭୁଲ ଗାଇଡ଼ କରିଛନ୍ତି, କିମ୍ବା ଭୁଲ ଷ୍ଟୋନ୍ ଦେଇଛନ୍ତି, ଷ୍ଟୋନ୍ ଯଦି ରେକମେଣ୍ଡ ଯଦି ଭୁଲ କରିଛନ୍ତି, ସେଇ ଲୋକର ବି କ୍ଷତି ହେବ ଆଉ ଜ୍ୟୋତିଷଙ୍କର ମଧ୍ୟ କିଛି କ୍ଷତି ହେବ। ଯଦି ବେଳେବେଳେ ଆମେ ନିଜେ ନିଜର ବି କ୍ଷତି କରିଥାଉ। କେତେବେଳେ ଯେତେବେଳେ ଭୁଲ ଡିସିସନ୍ ନେଉ, ସେତେବେଳେ ନିଜର କ୍ଷତି କରିଥାଉ। ଆଉ ଗୋଟେ ହେଉଛି, ଯଦି ବାରମ୍ବାର ଯେଉଁମାନେ ରାତ୍ରରେ ଅଇନା ଦେଖନ୍ତି, କୁହନ୍ତି ନିଜର ବହୁତ ରିଲେସନ୍ ଖରାପ ହେଇଯାଏ। ଆଉ ରାତ୍ରିରେ ଅଇନା ଦେଖିବା ଉଚିତ ନୁହେଁ। ଆଉ ବାରମ୍ବାର ମୁହଁକୁ ଦେଖନ୍ତି ଯେଉଁମାନେ ରାତ୍ରରେ ସିଙ୍ଗାର ହୁଅନ୍ତି, ଚୋଟି ବି କୁଣ୍ଡାନ୍ତି, ବହୁତ କଷ୍ଟ ମିଳେ ସେମାନଙ୍କୁ। ଲାଇଫରେ ଯଦି କୌଣସି ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି, ପୁଣି ନେଇଯାଆନ୍ତୁ, ଠିକ୍ ନିଷ୍ପତ୍ତି ନେଇଯାଆନ୍ତୁ। ଯେପର୍ଯ୍ୟନ୍ତ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଇଫରେ ବହୁତ ଦଣ୍ଡ ପାଇକି ଯାଉଥିବେ। ଆପଣଙ୍କର ଏଇ ଜନ୍ମରେ ହଉ, କେଉଁ ଜନ୍ମରେ ହଉ, ସେ ଭୁଲକୁ ଆପଣ କ୍ଲିଅର୍ କରିବାକୁ ପଡ଼ିବ। ଯେମିତି ବି ହଉ ସଜାଡ଼ିବାକୁ ପଡ଼ିବ। ଯେତେ ଶୀଘ୍ର ଜାଣିଦେବେ ମୁଁ ଏଇଟା ଭୁଲ କରିଛି, ସଜାଡ଼ିବାକୁ ମୋତେ ଅଛି, ସେତେ ଶୀଘ୍ର ସଜାଡ଼ି ନିଅନ୍ତୁ। ଆପଣ ଭାବୁଛନ୍ତି କିଛି ହେବନି, ଅସୁବିଧା ହେବନି, ଆପଣ ଯାହାର କ୍ଷତି କରିଛନ୍ତି ସେ ବ୍ୟକ୍ତିର ମନରେ ଆଖିରେ ଲୁହ ଆସିବ, ମନରେ କଷ୍ଟ ଆସିବ। ସେ କହିପାରୁ ୱିକ୍ ହେଇଥାଇପାରେ, ନ କହିପାରେ, କିନ୍ତୁ ଭଗବାନ ଆଉ ଅଦୃଶ୍ୟ ଶକ୍ତି ୟାକୁ ବାଲାନ୍ସ କରିବ ନିଶ୍ଚୟ। ତେଣୁ ଆପଣ ଯଦି ବି ଭାବୁଛନ୍ତି ଯେ ମୁଁ ଏ ଲୋକର କିଛି କ୍ଷତି କରିଛି, ତାର ପ୍ରାୟଶ୍ଚିତ କରିନିଅନ୍ତୁ, ଏଇ ଜନ୍ମରେ କରିନିଅନ୍ତୁ, ଯେତେ ଶୀଘ୍ର କରିନିଅନ୍ତୁ। ଯଦି ନ କରିବେ, କେବେ ବି ଆପଣଙ୍କୁ ରାହତ ମିଳିବ ନାହିଁ ବା କେବେ ଆପଣ ଏଥିରୁ ବାହାରି ପାରିବେ ନାହିଁ। ଏଇଟା ଭୁଲ ଧାରଣା। ଯିଏ ଭାବୁଛି ଯେ ମୁଁ ବାହାରି ଯିବି, ଆଦୌ ନୁହେଁ, ବୋକା ସେ। ଆଉ କେବେ ବି ହେବ ନାହିଁ। ସବୁର ବାଲାନ୍ସ ହୁଏ, ପୁଣି ଏବେ ହଉ କେବେ ହଉ ମିଳିବ। ଯେ ଯେମିତି ଆପଣ କୌଣସି ବହୁତ ଟ୍ୟାଲେଣ୍ଟ ଥାଇକି ଯେତେବେଳେ ଆପଣ ଜବ୍ ପାଉନାହାନ୍ତି, କିମ୍ବା ଘରରେ ସମସ୍ତେ ଥିଲେ ବି ଘର ଲୋକ କେହି ପଚାରୁନାହାନ୍ତି, କିମ୍ବା କୌଣସି ଏକ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଆପଣଙ୍କର ସବୁ ଥାଇକି ବି ଖୁସି ନାହାନ୍ତି, ଯେମିତି ଏଇ କାରଣ, ସେମିତି ଆପଣ କାହାର ଖୁସିକି ଚୋରି କରିଛନ୍ତି, କାହା ଖୁସିରେ ବାଧା ଦେଇଛନ୍ତି, ଯାହା ବି ଭୋଗୁଛନ୍ତି ଆପଣଙ୍କର ନିଜେ ହିଁ ସେଇ ତାହାର କାରଣ। ତେଣୁ ଆଟଲିଷ୍ଟ ଏଇ ଲାଇଫରେ ଆପଣ କାହାର ହାର୍ମ କରିବାକୁ ଚେଷ୍ଟା କରନ୍ତୁ ନାହିଁ ଆଉ ନିଜେ ନିଜର ହିଁ ଶତ୍ରୁ ହୁଅନ୍ତୁ ନାହିଁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ନିଜେ ବିରକ୍ତ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି ଭଲ ରହିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ଭଲ ଅଛି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି ହଳଦୀର ତିଲକ ଲଗାନ୍ତୁ। ମିଥୁନ ରାଶି, ବିଜି ରହିବେ। କ୍ୟାରିୟରକୁ କିଛି ପ୍ଲାନିଂ କରିବେ। ଘର ଦ୍ୱାର କାମରେ ଆଜି ଅଧିକ ଟାଇମ୍ ଦେବେ। କିଛି ଇସ୍ୟୁ ଆପଣଙ୍କରକୁ ସଲ୍ଭ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଗାଡ଼ି, ଭୂମି ଏହି ସମ୍ବନ୍ଧରେ କିଛି କିଣାକିଣି କରିବାକୁ ମାଇଣ୍ଡକୁ ଆସିବ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଏନର୍ଜି ଲେବୁଲ୍ ଆଜି ଭଲ ରହିବ। ପାଖ ପଡ଼ୋଶୀ କିମ୍ବା ଫ୍ରେଣ୍ଡ, ଭାଇ ଭଉଣୀ, କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଫୋନରେ ଆଜି କିଛି ସେୟାର କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କାନରେ ହଳଦୀ ଟୀକା ଲଗାନ୍ତୁ। ସିଂହ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ଯେଉଁଟା ଡିଷ୍ଟର୍ବାନ୍ସ ଚାଲିଛି କଣ୍ଟିନ୍ୟୁ ଆଜି କରିବ। କଥାବାର୍ତ୍ତା ଠିକ୍ ରଖନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ପରିବାରରେ କିଛି ମନାନ୍ତର ହେଇପାରେ, ସର୍ଟ ଆଉଟ୍ ହେଇଯିବ, ପେସେନ୍ସ ରଖନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନ ନିଅନ୍ତୁ। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ପସନ୍ଦର ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। କୌଣସି ଗୁଡ୍ ନ୍ୟୁଜ୍ ପାଇବେ। କ୍ଷୀର ହଳଦୀ ପିଅନ୍ତୁ। ତୁଳା ରାଶି, ଅନିଜ୍ ଫିଲ୍ କରିବେ। ଖର୍ଚ୍ଚ ବି ତ ଚାଲିଛି, କିନ୍ତୁ ଆଜି କମିଯିବ ଅବଶ୍ୟ, ହେଲେ ବି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଆଜି ଦିନ ଅଛି। କିଛି କ୍ରିଏଟିଭନେସ୍ ଆପଣଙ୍କର ଆହୁରି ବାହାରିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ମିଳିବେ। କୌଣସି ଲସ୍ ଗେନ୍ରେ ହେବ। କିଛି ନୂଆ ହେବ ଆପଣଙ୍କୁ। ଆପଣଙ୍କ ଘରେ ଏବେ ବହୁତ ପ୍ଲାନେଟ୍ ଅଛନ୍ତି। ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ଆସିବ। ବହୁତ ଭଲ ଅଛି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କ୍ୟାରିୟରକୁ ସଜାଡ଼ିବାକୁ ପଡ଼ିବ। କ୍ୟାରିୟର ଆଜି ୱାଇଜ୍ ବିଜି ରହିବେ। କିଛି ଦାୟିତ୍ୱ ମିଳିବ। ଇମ୍ପୋର୍ଟାଣ୍ଟ କାମ ଆଜି କରିବାକୁ ପଡ଼ିବ। ଆଜି ରେଷ୍ଟ ମିଳିବ ନାହିଁ। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। କିଛି ଇଣ୍ଡିକେସନ୍ ମିଳିବ ଗୋଟେ ବହୁତ ଭଲ କାମର କି କଥାର। ଆଜି ହଳଦୀ କ୍ଷୀର ପିଅନ୍ତୁ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ମାଇଣ୍ଡ ଡିଷ୍ଟର୍ବ ରହିବ। ଫାଇନାନ୍ସକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ଅବଶ୍ୟ କିଛି ଲେଟ୍ରେ ଆପଣଙ୍କୁ ଭଲ ସୁବିଧା ମିଳିବ।
କିନ୍ତୁ ଆଜି ଦେଖି ଚାହିଁକି ଡିଲ୍ କରନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ, କଦଳୀ ଅର୍ପଣ କରନ୍ତୁ। ମୀନ ରାଶି, ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଆଡ଼ଜଷ୍ଟ ବି କରିନେବେ। ଆପଣଙ୍କୁ ଆଜି କୌଣସି ମ୍ୟାଟର ମିଳିଯିବ। ସ୍ନାନ ଜଳରେ ଆପଣ ହଳଦୀ ପକେଇକି ସ୍ନାନ କରନ୍ତୁ। ଲୁଣ, ହଳଦୀ, ଫିଟିକିରି, ଗୋବର, ଗଙ୍ଗା ଜଳରେ କିଛି ଫ୍ରେଶ୍ ଫୁଲ ପକାନ୍ତୁ। ଏହି ଜଳରେ ଆପଣ କିଛି ଦିନ ସ୍ନାନ କରନ୍ତୁ। ଆପଣଙ୍କ ଦେହରେ ଯଦି ନେଗେଟିଭିଟି ଅଛି, କିଛି ଦୂର ହେଇଯିବ ଆଉ ଫ୍ରେଶ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।